ଆଫଗାନିସ୍ତାନରୁ ଆଜି ଫେରିଛନ୍ତି ଆଉ 192 ଭାରତୀୟ। ଏମାନଙ୍କ ସହିତ ଦୁଇ ଆଫଗାନିସ୍ତାନୀ ସାଂସଦ ମଧ୍ୟ ଫେରିଛନ୍ତି। ଏହି ଦୁଇ ଶିଖ ସାଂସଦ ଭାରତ ମାଟି ଛୁଇଁବା ପରେ କାନ୍ଦି ପକାଇଥିଲେ, ବଖାଣିଥିଲେ ତାଲିବାନ ରାଜରେ ଆଫଗାନିସ୍ତାନର ଭୟାନକ ଚିତ୍ର। ଏୟାରଫୋର୍ସ ବିମାନ ଯୋଗେ ଭାରତୀୟଙ୍କର ଆଉ କିଛି ବିଦେଶୀ ନାଗରିକ ମଧ୍ୟ ଭାରତୀୟମାନଙ୍କ ସହିତ ଫେରିଛନ୍ତି। ଆଫଗାନିସ୍ତାନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ ଲଗାତାର ପ୍ରଚେଷ୍ଟା ଜାରି ରହିଛି। ସେପଟେ ଦେଶ ଛାଡ଼ିବା ଲାଗି କାବୁଲ ଏୟାରପୋର୍ଟରେ ପହଞ୍ଚୁଛନ୍ତି ହଜାର ହଜାର ଆଫଗାନୀ ନାଗରିକ। ଏସବୁ ଭିତରେ କାବୁଲ ଏୟାରପୋର୍ଟରେ ଘଟିଛି ଅଘଟଣ। ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଆଫଗାନିସ୍ତାନରୁ ଉଡ଼ାଣ ଭରିଥିବା ବିମାନ ଭାରତ ଛୁଇଁବା ପରେ ପାଟିରୁ ଆପେ ଆପେ ବାହାରି ଆସିଥିଲା ଭାରତ ମାତା କି ଜୟ ନାରା। କାବୁଲରୁ ଫେରିଥିବା ଏହି ଯାତ୍ରୀଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ତାଲିବାନ ରାଜରେ ଆଫଗାନିସ୍ତାନର ସ୍ଥିତି କେମିତି ଅଛି, ସ୍ଥିତି କେତେ ଭୟାନକ। ଆଫଗାନିସ୍ତାନର ଅନୁଭବ ବଖାଣିବା ବେଳେ ଆପଣା ଛାଏଁ ଆଖିରେ ଲୁହ ଜକେଇ ଆସୁଥିଲା।
बहुत बातचीत किया कि जो इंडिया भाई और बहनें हैं, ये हमारा मदद के लिए आया है, ये अफगानिस्तान के लिए आबादी के लिए आया है। फिर भी उसका हम लोग के साथ बहुत बर्ताव किया।
काफी यातनाएं सहनी पड़ी हैं आप लोगों को।
बहुत ज़्यादा।
ଆଜି ଭୋରରୁ କାବୁଲରୁ 87 ଜଣ ଭାରତ ଫେରିଛନ୍ତି। ଏୟାର ଇଣ୍ଡିଆ ବିମାନ ଯୋଗେ ସେମାନେ ତାଜିକିସ୍ତାନ ଦେଇ ଦିଲ୍ଲୀ ଆସିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ନେପାଳୀ ନାଗରିକ ମଧ୍ୟ ଅଛନ୍ତି। ସେହିଭଳି ଭାରତୀୟ ବାୟୁସେନାର C-17 Globemaster ବିମାନରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛନ୍ତି ଆଉ 107 ଭାରତୀୟ। କିଭଳି ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଛି ତାହାର ଭୟାବହତା ବଖାଣିଛନ୍ତି ଭାରତୀୟମାନେ। ଆଫଗାନିସ୍ତାନରୁ ଉଦ୍ଧାର ହୋଇଛନ୍ତି 2 ଜଣ ଶିଖ ସାଂସଦ। ଭାରତରେ ପହଞ୍ଚିବା ପରେ ଭାବପ୍ରବଣ ହୋଇଯାଇଥିଲେ ଶିଖ ସାଂସଦ ନରେନ୍ଦ୍ର ସିଂ। ସୁରକ୍ଷିତ ଆସିଥିବାରୁ ସେ ଭାରତ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ।
आप मेंबर ऑफ पार्लियामेंट रहे नरेंद्र खालसा, आप तो एक एमपी के तौर पर अपने मुल्क को छोड़ना कितने दर्द की बात लगती है?
ये तो मुझे रोना आता है।
सर आप जाएंगे अपने घर, आप चिंता मत करिए, आप जाएंगे, ऐसा आप रोइए मत सर।
हाँ।
सर
अफगानिस्तान के लिए कोई दुआ इस समय अगर आप कहना चाहें तो क्या कहेंगे अफगानिस्तान के लिए?
बस क्या करें, जो अफगानिस्तान में हमारे पीढ़ियों से रह रहे थे, इस तरह हालात जो एक हमने नहीं देखा, तो जो आप देख रहे हैं उधर सब कुछ हमारे एरिया सब कुछ खत्म हुआ। 20 साल जो गवर्नमेंट बनी थी अता सब कुछ खत्म है उधर, अब जीरो है।
ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଦେଶ ସେମାନଙ୍କ ଲୋକମାନଙ୍କୁ କାବୁଲରୁ ଫେରାଇ ଆଣୁଛନ୍ତି। ଏଯାଏଁ କାବୁଲରୁ ମୋଟ 420 ଜଣ ଭାରତୀୟଙ୍କୁ ଫେରାଇ ଅଣାଗଲାଣି। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ କିଭଳି ଭାରତ ଅଣାଯିବ ସେ ନେଇ ଉଦ୍ୟମ ଜାରି ରହିଛି। ସେପଟେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ବହୁ ସଂଖ୍ୟାରେ ଆଫଗାନୀ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଏନେଇ ବହୁ ଲୋକ କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ଏହାରି ଭିତରେ ଆଜି କାବୁଲ ଏୟାରପୋର୍ଟ ନିକଟରେ ଘଟିଛି ବଡ଼ ଅଘଟଣ। ପ୍ରବଳ ଭିଡ଼ ଭିତରେ ଦଳାଚକଟା ହୋଇଛି, ଯେଉଁଥିରେ 7 ଆଫଗାନିସ୍ତାନ ନାଗରିକଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ତାଲିବାନ ଆତଙ୍କବାଦୀ ଏୟାରପୋର୍ଟରେ ଅଚାନକ ଅତର୍କିତ ଗୁଳିବର୍ଷା କରିଥିଲେ। ଭୟରେ ଲୋକମାନେ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଦଳାଚକଟା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ଦେଇଛି ବ୍ରିଟିଶ ସେନା। Bureau report, News 7।